ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରେ ଆଜି ବି ନେଇ ଆସିଛି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରି ନେବେ, ଆରମ୍ଭ କରିଦେବା। ଆଜିର ଫାଷ୍ଟ ଟିପ୍ସ ଅଛି ଲେମ୍ବୁକୁ ନେଇକି। ଆପଣମାନେ ତ ଘରକୁ ଲେମ୍ବୁ ବହୁତ ସାରା ଆଣୁଥିବେ। ଖରାଦିନ ଆସିଛି ବର୍ତ୍ତମାନ, ଲେମ୍ବୁ ଆଣୁଥିବେ। ଲେମ୍ବୁଟାକୁ ରଖିଲେ, ବାହାରେ ରଖିଲେ ଶୁଖିଯାଏ, ଆଉ ଫ୍ରିଜରେ ରଖିଲେ ଯଦି ଖୋଲା ରଖୁଥିବେ ସିଏ ବି ଶୁଖି ଯାଉଥିବ, ବେଶୀ ଦିନ ରହିବନି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ। ଦେଖନ୍ତୁ, ଆଲୁମିନିୟମ ପେପର୍ ଯଦି ଆପଣଙ୍କ ପାଖରେ ଘର ପାଖରେ ଅଛି, ତାହେଲେ ଆପଣମାନେ ନିହାତି ଏଇଟାକୁ ଫୋଲ୍ଡ କରିକି ଏଇଭଳିଆ ରଖିଦିଅନ୍ତୁ, ଯେମିତି ମୁଁ ରଖିଲି। ଯଦି ଆପଣମାନଙ୍କ ପାଖରେ ଯଦି ନାହିଁ ଆଲୁମିନିୟମ ପେପର୍, ଆପଣମାନେ ପ୍ଲେନ୍ ପେପର୍ ବି ନେଇପାରନ୍ତି। ପ୍ଲେନ୍ ପେପର୍ ନେଇକି ଏମିତିକି ଗୋଟରା କରିଦିଅନ୍ତୁ। ଯେମିତି ଫୋଲ୍ଡ କଲେ ମୁଁ ଦେଖିପାରିଲେ, ସେମିତି ଫୋଲ୍ଡ କରିକି ଆପଣମାନେ ରଖିଦିଅନ୍ତୁ ଫ୍ରିଜରେ ଷ୍ଟୋର୍ କରିକି। ଦେଖିବେ ବହୁତ ଦିନ ପଳେଇଯିବ, ଆପଣଙ୍କର ଲେମ୍ବୁ ଶୁଖିବନି କି ପଚିବନି। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ବେଶୀ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ହାତ ଦେଖୁଛି। ଦେଖନ୍ତୁ, ଏଇଠି ଆପଣ ଯେତେ ମଥାରେ ଯେତେ ପିନ୍ଧୁଛନ୍ତି, ବିନ୍ଦି ପିନ୍ଧୁଛନ୍ତି, ସେତେବେଳେ କ'ଣ କରନ୍ତି, ବେଳେବେଳେ କୁଣ୍ଡେଇ ହୁଏ, ଏଇ ଯେଉଁ ଝାଳ ବୋଇକି ବିନ୍ଦିଟା ବି ଖସି ପଡ଼େ। ସେଥିପାଇଁ ମୁଁ ଆପଣଙ୍କୁ ଦେଖୁଛି, ଏଇ ଟିପ୍ସଟା ମୁଁ ନିହାତି ଆପଣ ନିଅନ୍ତୁ, ବହୁତ ହି କାମରେ ଆସିବ। ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ଆପଣମାନେ ଏମିତି ଯଦି ନର୍ମାଲ୍ ଲଗେଇ ଦେଉଛନ୍ତି, ତାହେଲେ ଝାଳ ବୋଇକି ସେ ବିନ୍ଦିଟା ଖସି ପଡ଼େ, ଆଉ ଯେତେବେଳେ ଆପଣଙ୍କର ଇନଫେକ୍ସନ୍ ହେଉଥିବ, କୁଣ୍ଡେଇ ହେଉଥିବ ଯାହାର, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ଦେଉଛି। ଆପଣମାନେ କ'ଣ କରୁଥିବେ ନା, ଗୋଟେ କଞ୍ଚା କ୍ଷୀର ଆପଣଙ୍କ ପାଖରେ ଯଦି ଥିବ, ସେ କ୍ଷୀର ଟିକେ ଆପଣମାନେ ଆଗେ ଲଗେଇଦେବେ, ତାପରେ ଆପଣମାନେ ସେ ବିନ୍ଦିଟାକୁ ଲଗେଇଦେବେ। ଦେଖନ୍ତୁ, ଏଇଭଳିଆ ଲଗେଇ ଦିଅନ୍ତୁ, ଦେଖିବେ ଖସିବନି କି ଆପଣଙ୍କର ଯେଉଁ ଇନଫେକ୍ସନ୍ ହେଉଥିଲା, ଯେଉଁ କୁଣ୍ଡେଇ ମୁଣ୍ଡି ହୁଏନି କି, ଆଉ ଜମା ବି ହେବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର କ୍ଷୀରଟା ଖରାପ ହେଇଯାଇଛି। 2 ଦିନ ହେଲା କ୍ଷୀରଟା ରହିଗଲା ନା, ତାକୁ ଖରାପ ହେଇଯାଇଛି। ମୁଁ ଏଇ ଖରାପ ହେଇଯାଇଛି କ୍ଷୀରଟାକୁ ମୁଁ ଗୋଟେ ବଢ଼ିଆ କାମରେ ଲଗେଇଦେବି। ଦେଖନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯେତେ ଖରାପ ହେଇଥିବ କ୍ଷୀରଟାକୁ ଆପଣମାନେ ଭାବୁଥିବେ ନାଳରେ କି ଯେଉଁଠି ହେଲେ ଫୋପାଡ଼ି ଦେଉଥିବ, କିନ୍ତୁ ଏମିତି ଜାଗାରେ ଦେବେ, ମାନେ ପକାଇବେ ଯେ ବହୁତ ବଢ଼ିଆ ଲାଗିବ ସେ ଟିପ୍ସଟା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଦେଖନ୍ତୁ, ଟିକେ ହଳଦୀ ମିଶାଇ ଦିଅନ୍ତୁ ସେଇଥିରେ। ମୁଁ ହଳଦୀ ମିଶାଇ ସାରିଲା ପରେ ଦେଖନ୍ତୁ, ଏଇଟାକୁ ନେଇ ମୁଁ ଗଛ ମୂଳ ଦେବି। ଆପଣମାନେ ଯେଉଁ ଗଛ ଆପଣ ଫୁଲ ଗଛ ଲଗେଇଛନ୍ତି, ମୋର ମନି ପ୍ଲାଣ୍ଟ ଗଛ ଅଛି ନା, ସେଇଟା ମୁଁ ପୁରା ହୃଷ୍ଟପୁଷ୍ଟ ହେବା ପାଇଁକି ଏଇ ଟିପ୍ସଟାକୁ ଆପଣ ନେଲେ। ଏମିତି ଆପଣ କରନ୍ତୁ, ଆପଣଙ୍କ ଗଛ ବି ଫ୍ରେଶ୍ ରହିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଶାଢ଼ୀକି ନେଇକି। ଆପଣମାନେ ତ ଶାଢ଼ୀକି ଫୋଲ୍ଡ କରି ରଖୁଥିବେ, ଆଉ ଶାଢ଼ୀର ଯେତେବେଳେ ମ୍ୟାଚିଂ ବ୍ଲାଉଜ୍ ଖୋଜୁଥିବେ ନା, ଆପଣ ବେଳେବେଳେ ଖୋଜିଲେ ଆପଣଙ୍କୁ ମିଳେନି। ସେଥିପାଇଁ ମୁଁ ଆପଣଙ୍କୁ ବଢ଼ିଆ ଟିପ୍ସ ଦେବି। ଶାଢ଼ୀ ସହିତ ବ୍ଲାଉଜ୍ ଆପଣମାନେ କେମିତି ରଖିବେ। ହ୍ୟାଙ୍ଗର ଗୋଟେ ନେଇ ଆସନ୍ତୁ। ଦେଖନ୍ତୁ, ମୁଁ ମୋ ପାଖରେ ଗୋଟେ ହ୍ୟାଙ୍ଗର ଥିଲା, ମୁଁ ତାକୁ ହ୍ୟାଙ୍ଗର ନେଇ ଆସିଛି। ମୁଁ କେମିତି ରଖେ ଦେଖନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟିପ୍ସଟା। ସବୁ ଗୃହିଣୀମାନେ ଜାଣିବା ଦରକାର ଟିପ୍ସଟା। ଆପଣମାନେ ଏଇଭଳିଆ ରଖିଦେବେ, ଯେମିତି ମୁଁ ରଖିଦେଲି, ଦେଖିପାରିଲେ। ଆପଣ ତ ଏଇଭଳିଆ ରଖୁଥିବେ ନା ପ୍ରଥମେ ଦେଖନ୍ତୁ, ତାପରେ ମୁଁ ବ୍ଲାଉଜଟା କେମିତି ରଖୁଛି, ଆପଣମାନେ ସେଇଟାକୁ ଭଲସେ ଧ୍ୟାନ ଦେଇ ରଖନ୍ତୁ। ଦେଖିବେ ଆପଣଙ୍କର ବ୍ଲାଉଜ ହଜିବନି, ଆପଣ ଆରାମସେ ବ୍ଲାଉଜକୁ ପାଇଯିବେ। ଶାଢ଼ୀ ସହିତ ବ୍ଲାଉଜ ପୁରା ମ୍ୟାଚିଂ। ଦେଖନ୍ତୁ, ହ୍ୟାଙ୍ଗର ଯେଉଁ ଦୁଇ ସାଇଡ଼୍ ଅଛି ନା, ଦୁଇ ସାଇଡ଼୍ଟାକୁ ମୁଁ ହାତଟାକୁ ରଖିଦେଲି। ଦେଖନ୍ତୁ, ଏଇଭଳିଆ ଆପଣମାନେ ରଖିଦେବେ ହାତଟାକୁ, ତାପରେ ସାଇଡ଼୍ ସାଇଡ଼୍ କରିଦେବେ ପଛପଟଟାକୁ। ତାପରେ ଆପଣ ଯେତିକି ହୁକ୍ ଥିବନି କି, ସବୁ ଆପଣମାନେ ଏମିତି ଲଗେଇଦେବେ। ଦେଖିବେ ଶାଢ଼ୀ ସହିତ ବ୍ଲାଉଜ ପୁରା କେମିତି ଫିଟିଂ ହେଇକି ରହୁଛି, ଦେଖିପାରିଲେ। ଏବେ ଆପଣମାନେ ସବୁ ହୁକ୍ ଗୁଡ଼ା ଯେତିକି ଅଛି ସବୁ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ମୋର ହୁକ୍ ଯେତିକି ଅଛି। ଏ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିଦେବେ ସମସ୍ତେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା। ସବୁ ଗୃହିଣୀମାନଙ୍କ ପାଇଁ ଏଇଟା ଜରୁରୀ ଟିପ୍ସ, ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟା। ଦେଖନ୍ତୁ, ଆଉ ଗୋଟେ କ'ଣ କରିବେ ନା, ହୁକଟାକୁ ମୁଁ ଲଗେଇଦେଲି। ଦେଖନ୍ତୁ, ସବୁ ହୁକ ଯାକ ମୁଁ ମୋତେ ଲଗେଇଦେଲି। ଦେଖିପାରିଲେ, ଶାଢ଼ୀ ସହିତ ପୁରା ବ୍ଲାଉଜ୍ ଆମର ସେଟ୍ ହେଇକି ରହିଲା। ଦେଖନ୍ତୁ, ହ୍ୟାଙ୍ଗର ରଖିଲେ ମଧ୍ୟ ଆପଣମାନେ ଏଇଭଳିଆ ସେଟ୍ କରି ରଖନ୍ତୁ। ଦେଖି ଆପଣଙ୍କର ବ୍ଲାଉଜ୍ ନେଇକି ଖସିବାର ନାହିଁ, ହଜିବାର ନାହିଁ, ଆପଣଙ୍କୁ ଆରାମସେ ମିଳିଯିବ। ଶାଢ଼ୀ ଖୋଜିବେ ମାନେ ବ୍ଲାଉଜ୍ ହିଁ ଆପଣମାନଙ୍କୁ ମିଳିଯିବ। ଦେଖିଲେ ଟିପ୍ସଟା? ଦେଖନ୍ତୁ, କେତେ ବଢ଼ିଆ ଟିପ୍ସଟା ଆପଣଙ୍କୁ ଦେଖିଲି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ମୁଁ କରିଦେଲି। ଏଇଠି ଫୋଲ୍ଡ କରିଦେଲି, ସାଇଡ଼୍ କରି ରଖିଦେଲି। ଏ ଶାଢ଼ୀର ବହୁତ ସାରା ଟିପ୍ସ ଦେଇଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପୂର୍ବ ଭିଡ଼ିଓକୁ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ବ୍ଲାଉଜଟାକୁ ଏଇଭଳିଆ ରଖିଦେଲି, କେତେ ସୁନ୍ଦର ଦେଖାଯାଉଛି। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଇୟରିଙ୍ଗସ୍ ଦେଖାଉଛି। ଆପଣ ଯେତେବେଳେ ଆଣୁଛନ୍ତି, କିଣିକିରି ଆଣୁଛନ୍ତି ଯେଉଁ ଇୟରିଙ୍ଗସ୍ ଗୁଡ଼ାକ, ଯେତେବେଳେ ପିନ୍ଧୁଥିବେନି କି, ସେ କାନ ଜଣ ଜଣଙ୍କର କ'ଣ କଲେ ଇନଫେକ୍ସନ୍ ହୁଏ, ଘା ହେଇଯାଏ, ଆଉ ସେଇଟା ଭଲ ଲାଗେନି ପିନ୍ଧିବାକୁ। ତେଣୁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସେ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇ ଯେଉଁ ଅଛି, ଯେଉଁ ସେ ସାଇଡ଼୍ରେ ମୁଁ ଦେଖିଲି ନାଡ଼ି ଟାଇପ୍ର ନି କି, ସେଇଠୁ ଆପଣମାନେ କ'ଣ କରିବେ ନା, ଗୋଟେ ରସୁଣ ନେଇ ଆସନ୍ତୁ। ସେ ରସୁଣ ଦେହରେ କି ଆପଣମାନେ ସେଇଟାକୁ ସେଟ୍ କରିଦିଅନ୍ତୁ। ନୂଆ ଯେତେବେଳେ ଆଣୁଛନ୍ତି ମାର୍କେଟରୁ ନା କିଣିକି, ସେତେବେଳେ ଆପଣ କ'ଣ କରିବେ ନା, ରସୁଣ ସହିତ ଆପଣମାନେ ଏର ସେଟ୍ କରିଦେବେ।
ତା ନାଡ଼ିଟାର କୌଣସି ରସଟା ପଶିଯିବ, ଯାହାଫଳରେ କି ଆପଣମାନଙ୍କୁ ଆଉ ଇନଫେକ୍ସନ୍ ହେବନି। ତାପରେ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଜମା ବି ଇନଫେକ୍ସନ୍ ହେବନି। ଖାଲି ରସୁଣର ଟିକେ ଲଗାଇଦେବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟା ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନ୍ୟୁ ଟିପ୍ସ ସହିତ।